ତତେ ମାରିଦେ ବୋଲି କହିଥିଲି ତାକୁ।
ସକାଳୁ ସକାଳୁ ଘର ଆଗକୁ ମାଡ଼ି ଆସିଲେ ଶହ ଶହ ଲୋକେ। ଘର ପାଖକୁ ଆସି ଖାଲି ଉପର ତଳକୁ ଆବା କାବା ହୋଇ ଚାହିଁ ରହିଲେ, ଆଉ ଘର ଚାରି ପାଖରେ ଘେରି ଖାଲି ଏଣେ ତେଣେ ଅନାଇ ହେଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘରକୁ ଘେରି ଠିଆ ହୋଇଛନ୍ତି ଏଠି ଶହ ଶହ ଲୋକେ। ହଠାତ୍ ଘର ଭିତରେ ଏମିତି କଣ ଘଟିଲା, ଯାହାକୁ ଦେଖିବାକୁ ଗାଁରୁ ଦୌଡ଼ି ଆସିଛନ୍ତି ଲୋକେ? ହଁ ଆଜ୍ଞା, ରାତି ଅଧରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା କଳହ, ଆଉ କଜିଆ ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ତ୍ରୀ ଓ ଛୁଆଙ୍କୁ ମାରିବାକୁ ଘରେ ବମ୍ ପକାଇ ଦେଇଥିଲା ସ୍ୱାମୀ, ଯାହାଫଳରେ ତିନୋଟି ଘରର ଛାତ ଛପର ସବୁ ଉଡ଼ିଯାଇଛି। ଆଉ କେମିତି ହୋଇଛି ଅବସ୍ଥା, ତାର ଦୃଶ୍ୟ ବି ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ଘରର କାନ୍ଥ ଫାଟି ଆଁ କରିଛି, ଆଉ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛି ସ୍ୱାମୀ। ସ୍ତ୍ରୀ ଓ ପିଲାଙ୍କୁ ଜୀବନରୁ ମାରିଦେବାକୁ ଜିଲୋଟିନ୍ ବିସ୍ଫୋରଣ ଘରେ କରିଛି। ସୌଭାଗ୍ୟବଶତଃ ଏଭଳି ଭୟଙ୍କର ବିସ୍ଫୋରଣରେ ବର୍ତ୍ତି ଯାଇଛି ସ୍ତ୍ରୀ ଓ ପିଲାଙ୍କର ଜୀବନ।
ତାଙ୍କେ ତ ଭୁବନେଶ୍ୱରରେ ଥିଲେ। ତାଙ୍କେ 7-8 ଦିନ ହେଲା ଆସିକିରି ମଦ ପାଣି ପିଏଇକିରି ଗାଁକୁ ପଳେଇବା ଚାଲ, ଗାଁକୁ ପଳେଇ ଚାଲ ବୋଇଲେ। ମୁଁ ବୋଇଲି ଯାଇପାରିବିନି, ସେଇଠି ଗଲେ ବାଡ଼ା ପିଟା କରିବେ ବୋଲି ମୁଁ ଗଲିନି। ନଗଲେ ତ ଅବସ୍ଥାଟା କ'ଣ କରି ଦେଖ ବୋଲି ଆଜି ଏ ଘଟଣା କରିଛି। ହଁ, ରାତିରେ ଝଗଡ଼ା ଝାଟି କରିଥିଲା, ରାତିରେ ବାଡ଼ା ପିଟା କରିଥିଲା। ମୁଁ କାମକୁ ପଳେଇଥିଲି ସକାଳେ। କାରଣ କିଛି ନାହିଁ, ସେ ଗାଁକୁ ପଳେଇବା ବୋଲିକିରି ସବୁବେଳେ ଝଗଡ଼ା ଝାଟି କଲେ। ସେଇଠି ତ ଘର ନାହିଁ, ଦୁଆର ନାହିଁ, ତାଙ୍କ ଗାଁରେ ମୁଁ ଯାଇକି କେଉଁଠି ରହିବି?
ଆଉ ଏମିତି ଏକ ଭୟଙ୍କର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗାଁରେ ଏକ ଭଡ଼ା ଘରେ ରହୁଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ହେଲେ କିଛି ଦିନ ହେବ ଦୁହିଁଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ହେଲେ ଆଜି ସେହି ଘର କଳି ଘର ଜାଳି ଦେଇଛି। ସ୍ତ୍ରୀ ଗୀତା ଦୋରା ରହୁଥିବା ଭଡ଼ା ଘର ଉପରକୁ ବୋମା ଫୋପାଡ଼ିଛି ସ୍ୱାମୀ ସୁରେନ୍ଦ୍ର ଦୋରା। ରାତିରେ ସ୍ତ୍ରୀ ସାଙ୍ଗରେ କଜିଆ ଲଗାଇବା ପରେ ସକାଳୁ ଉଠି ସ୍ତ୍ରୀ କାମକୁ ଚାଲି ଯାଇଥିଲେ, ଆଉ ଏହାର ସୁଯୋଗ ନେଇ ଘର ଉପରକୁ ବୋମା ପକାଇଥିଲା ସ୍ୱାମୀ। 3 ଦିନ ପୂର୍ବେ ସୁରେନ୍ଦ୍ର ଭୁବନେଶ୍ୱରରୁ କୁଶପଡ଼ା ଗ୍ରାମକୁ ଆସିଥିବା ବେଳେ ମଙ୍ଗଳବାର ରାତିରେ କୌଣସି କାରଣରୁ ସ୍ତ୍ରୀଙ୍କ ସହ ପ୍ରବଳ ଯୁକ୍ତିତର୍କ ପରେ ଝଗଡ଼ା ହୋଇଥିଲା। ଆଉ ଏହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ତ୍ରୀ ଓ ତାଙ୍କ 5 ବର୍ଷର ପୁଅକୁ ନେଇ ଶୋଇଥିବା ବେଳେ ଉଭୟଙ୍କୁ ଜୀବନରୁ ମାରିଦେବା ପାଇଁ ଉକ୍ତ ଭଡ଼ା ଘର ଉପରେ ସୁରେନ୍ଦ୍ର ଡିନାମାଇଟ୍ ଖଞ୍ଜି ବିସ୍ଫୋରଣ ଘଟାଇଥିଲେ। ଆଉ ହଠାତ୍ ଗାଁ ଭିତରେ ଏମିତି ଭୟଙ୍କର ଶବ୍ଦ ଶୁଣି ମାଡ଼ି ଆସିଥିଲେ ଗାଁ ଲୋକେ। ଆଉ ଆସି ଘର ପାଖରେ ଦେଖିଲା ବେଳକୁ ଘରେ ହୋଇଛି ଭୟଙ୍କର ବିସ୍ଫୋରଣ। ତେବେ ଏହି ବିସ୍ଫୋରଣରେ ଅନିଲ ସାହୁ, ବାବୁ ସାହୁ ଏବଂ ଦଣ୍ଡପାଣି ସାହୁଙ୍କ ଘର ଛାତ ଭାଙ୍ଗି ଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ମୁତାବକ ସୁରେନ୍ଦ୍ରଙ୍କ ଘର ବଲାଙ୍ଗୀର ଜିଲ୍ଲାର ଗୋଡ଼ପାଲି ଗାଁରେ। ତାଙ୍କୁ ଗଞ୍ଜାମ ଜିଲ୍ଲା କୁଶପଡ଼ା ଗାଁର ଗୀତା ଦୋରା 9 ବର୍ଷ ତଳେ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ଯୋଗୁଁ ଗୀତା ପ୍ରାୟ 7 ବର୍ଷ ତଳେ ତାଙ୍କ ଗାଁ କୁଶପଡ଼ାକୁ ଚାଲି ଆସିଥିଲେ। ଏକ ଭଡ଼ା ଘରେ ରହୁଥିଲେ। ସୁରେନ୍ଦ୍ର ମଧ୍ୟ କିଛି ଦିନ ତଳେ କୁଶପଡ଼ାକୁ ଆସିଥିଲେ, ଆଉ ପରେ ଏଭଳି ଝଗଡ଼ା ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀ ସୁରେନ୍ଦ୍ରକୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.